ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜି ଅନେକ ନେତା ଜନତାଙ୍କର ସେବା କରିବା ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛନ୍ତି, କିନ୍ତୁ ସେବା କରିବା ମନୋଭାବ ବଦଳିଲେ ତାଙ୍କ ଭିତରେ ବହୁତ ଦୁର୍ଗୁଣ ଦେଖାଦେଉଛି। ନିର୍ବାଚନରେ ଠିଆ ହେଲା ପୂର୍ବରୁ ତାଙ୍କର ରୂପ ଗୋଟେ ଅଲଗା, ନିର୍ବାଚନ ସମୟରେ ତାଙ୍କ ରୂପ ଗୋଟେ ଅଲଗା, ଆଉ ନିର୍ବାଚନ ପରେ ହାରିଗଲା ପରେ ତାଙ୍କ ରୂପ ଆଉ ଗୋଟେ ରୂପରେ ବଦଳି ଯାଉଛି। ତେବେ ଯେଉଁମାନେ ଜିତୁଛନ୍ତି, ଜନତାଙ୍କର ସମର୍ଥନ ପାଉଛନ୍ତି, ସେମାନେ ନିର୍ବାଚନ ପରେ ଖୁବ୍ ଆନନ୍ଦ ଉଲ୍ଲାସରେ ହୋ ହଲ୍ଲା ଭିତରେ ସମୟ କାଟିଲା ବେଳେ ଯେଉଁମାନେ ହାରି ଯାଉଛନ୍ତି ତାଙ୍କ ଭିତରୁ ବି ଅନେକ ନେତା ଚୁପଚାପ ବସୁନାହାନ୍ତି। ସେମାନେ କହି ବୁଲୁଛନ୍ତି ଯେ ଆମ ହାରିବା ହାରିବା ନୁହଁ। ସିଧାସଳଖ କହିବାକୁ ଗଲେ ସେମାନେ ମାନିବାକୁ ରାଜି ନୁହନ୍ତି ଯେ ସେମାନେ ହାରିଯାଇଛନ୍ତି, ଜନତାଙ୍କର ସମର୍ଥନ ପାଇନାହାନ୍ତି। ତେବେ ସେଇଭଳି କିଛି ନେତାଙ୍କ ଉପରକୁ ଆଙ୍ଗୁଳି ଉଠିଛି ଜନତାଙ୍କର। ଆଙ୍ଗୁଳି ଉଠିଛି ଏଇଥିପାଇଁ ଯେ ସେମାନଙ୍କ ମନରେ କେବେ ସେବା ମନୋଭାବ ନଥିଲା କି ଆଜି ନାହିଁ, ଏବଂ ନିର୍ବାଚନ ପରେ ତାଙ୍କର ଏଇଭଳି କାର୍ଯ୍ୟକଳାପ କ୍ଷୁଣ୍ଣ କରିଛି ଅନେକ ଜନତାଙ୍କୁ, ଅନେକ ଜନତାଙ୍କ ମନକୁ ଆଘାତ ଲାଗିଛି। ଯେତେବେଳେ ଅଭିଯୋଗ ଆସିଛି, ଆଙ୍ଗୁଳି ଉଠିଛି, ସେମିତି ଜଣେ ନେତାଙ୍କୁ ଆସିବାକୁ ପଡ଼ିବ ଆଉ ତରଙ୍ଗ ଅଦାଲତର କାଠଗଡ଼ାରେ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ପ୍ରଶ୍ନର। ଏ ନେତା ଜଣକ ହେଲେ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ପରିଡ଼ା, ପିତା ଶଙ୍କର ଚରଣ ପରିଡ଼ା, ମଙ୍ଗଳସାହି ପୁରୀର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି କାର୍ତ୍ତିକେଶ୍ୱର ପରିଡ଼ାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ କାର୍ତ୍ତିକେଶ୍ୱର ପରିଡ଼ାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
କାର୍ତ୍ତିକେଶ୍ୱର ପରିଡ଼ା ହାଜିର ହୋ, କାର୍ତ୍ତିକେଶ୍ୱର ପରିଡ଼ା ହାଜିର ହୋ, କାର୍ତ୍ତିକେଶ୍ୱର ପରିଡ଼ା ହାଜିର ହୋ। ହାତ ଛୁଇଁ କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
କେବଳ ସତ କହିବା ଲାଗି ମୁଁ ଏଠିକି ଆସିଛି। ଯାହା କହିବି ସତ କହିବି। ମୁଁ ଡରୁଛି ନା କ'ଣ କାହାକୁ? ପଚାରନ୍ତୁ।
କାର୍ତ୍ତିକେଶ୍ୱର ବାବୁ,
ଯୋଉଟା ହକ୍ କଥା ସେଇଟା ହବ ଏଇଠି। ଗଣତନ୍ତ୍ର ଶାସନ ଇଏ।
ଅର୍ଡର, ଅର୍ଡର, ଚୁପଚାପ ବସନ୍ତୁ।
କାର୍ତ୍ତିକେଶ୍ୱର ବାବୁ,
ଆଉ ଚୁପଚାପ ବସିବିନି। ନିଆଁ ଜଳିବ ୟା ପରେ କହିଦଉଛି। ପଞ୍ଚାୟତରେ ନିଆଁ ଜଳିବ। ଧର୍ମ ଉଠିଗଲା ଏଠୁ।
କାର୍ତ୍ତିକେଶ୍ୱର ବାବୁ, ଆପଣଙ୍କ କଥା ସରିଲା?
ଆରମ୍ଭ ହେଲା ମୋର। ସରିଲା କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଆପଣ କାଠଗଡ଼ାକୁ ଏମିତି ବାଡ଼ାନ୍ତୁ ନାହିଁ। ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି ବୋଲି ଆପଣ ଆଜି କାଠଗଡ଼ାକୁ ଆସିଛନ୍ତି।
କିଛି ହେଇନି। ୟା ପରେ ମୁଣ୍ଡ ଗଡ଼ିବ। ମୁଣ୍ଡ ଯେତେବେଳେ ଗଡ଼ିବ।
ଅର୍ଡର, ଅର୍ଡର, ଆପଣ ଯାହା କରିବେ ବାହାର କରିବେ, ଅଦାଲତ ଭିତରେ ନୁହେଁ। ଚୁପଚାପ ବସନ୍ତୁ।
କାର୍ତ୍ତିକେଶ୍ୱର ବାବୁ, ଆପଣ ଜଣେ ନେତା, ଜନତାଙ୍କର ସେବା କରିବା ପାଇଁ ଆପଣ ବ୍ରତ ନେଇଛନ୍ତି, ନିର୍ବାଚନ ପରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଇ ଗଲା ନିର୍ବାଚନରେ ଆପଣ ଖୁବ୍ ଉତ୍ସାହର ସହିତ ଲଢ଼ିଥିଲେ, ହାରି ଯାଇଛନ୍ତି। ତ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ନିର୍ବାଚନ ପୂର୍ବରୁ ଆପଣଙ୍କର ଅଭିନୟ ଗୋଟେ ଅଲଗା ପ୍ରକାର ଥିଲା।
ଦେବୁ ବସ ଭଳିଆ, ଆମ ଓଡ଼ିଆ ସିନେମାର ପୁରା ଦେବୁ ବସ ଭଳିଆ, ପୁରା ଚରିତ୍ର ଅଭିନେତା ମୁଁ ସେତେବେଳେ।
କିନ୍ତୁ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି,
ଟି ମାରିଦେଲେ ମୋର, ବୁଝିନା, ପୁରା ହଇରାଣ କରିଦେଲେ। ବର୍ତ୍ତମାନ ରାଇମୋହନ ପରିଡ଼ା ମୁଁ। କେବଳ ମୁଣ୍ଡ।
ମାନେ ଆପଣ ହାରିଯିବା
ମୁଣ୍ଡ ଗଡ଼ିବ। ପଇସା ନେଇଛ, ଭୋଟ ଦେଇନ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଭୋଟ ଦେଇ ଦେଇଛି ମତେ ଆଜ୍ଞା, ପଇସା ନେଲେ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅଭିଯୁକ୍ତଙ୍କୁ ଖରାପ କଥା କହିବାରୁ ବିରତ କରାଇବେ।
ଆପଣ ଟିକେ ସଂଯତ ହେଇ କଥାବାର୍ତ୍ତା କରନ୍ତୁ ମିଷ୍ଟର ପରିଡ଼ା।
କାର୍ତ୍ତିକେଶ୍ୱର ବାବୁ, ନିର୍ବାଚନ ତ ସରିଗଲା, ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା। ସେ କାର୍ତ୍ତିକ ସ୍ୱର ନାଁଟା ମତେ ମାରିଦେଲା ଆକ୍ଚୁଆଲି।
କାହିଁକି, ନାଁଟା ଆପଣଙ୍କର କ'ଣ କଲା?
ଶିବ ଦି ପୁଅ ତାଙ୍କର, ଗୋଟେ ଗଣେଶ, ଗୋଟେ କାର୍ତ୍ତିକ। ଇଏ ଯୋଉ ଜିତିଲା ତା ନାଁ ଗଣେଶ।
ଆପଣଙ୍କୁ ବାରମ୍ବାର କହୁଛି, ଆପଣ
ଗଣେଶ ମହାପାତ୍ର ଯିଏ ଜିତିଲା ଆଜ୍ଞା, ତା ନାଁ ଗଣେଶ। ମୋ ବେଳା ଖରାପ, ମୋ ନାଁ କାର୍ତ୍ତିକ। ବାପ କହିଲା ପୃଥିବୀ ବୁଲୁ, ମୁଁ ମୟୂର ପିଠିରେ ପୁରା ପୃଥିବୀ ବୁଲୁଛି। ସିଏ ବାପ ଚାରିପଟ ରାଉଣ୍ଡ ମାରିଦେଲା। କଣ?
ଆପଣଙ୍କର ଏଇ ଗୁଣ ଯୋଗୁଁ ଆପଣ ବୋଧେ ହାରିଲେ ଏଭଳି ଭାଷା କହି।
ସର୍ଟକଟ ଆଜ୍ଞା, ସର୍ଟକଟ। ମଦ ଟଙ୍କା ଇଲେକ୍ସନ ପାଇଁ ସରକାର କରିଛନ୍ତି ମ୍ୟାକ୍ସିମମ୍ 3 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବ, ସେଟା ଏମଏଲଏ ପାଇଁ। ତାହେଲେ ସରପଞ୍ଚ କେତେ? 50,000, ଲକ୍ଷେ। ଗାଁ ପିଛା ଦେଇଛନ୍ତି ମିନିମମ୍ 15 ଲକ୍ଷ, 40 ଲକ୍ଷ।
କିଏ ଦେଇଛନ୍ତି?
ଜିତିଲା ଯିଏ।
ଆପଣଙ୍କ ପାଖରେ ପ୍ରମାଣ ଅଛି ସେ ଦେଇଛନ୍ତି ବୋଲି?
ଦେଖେଇଦେବି ଆପଣଙ୍କୁ, ମାନୁନାହାନ୍ତି ଖାଇକି।
ଆଚ୍ଛା, ଆପଣ ଦେଲେନି?
ମୁଁ ଦେଇଛି। ଭୋଟ ଦେଇନାହାନ୍ତି, ବର୍ତ୍ତମାନ ଭୁଜାଲି ଲଗେଇ ଦଉଛି ବେକରେ।
ଆପଣ କେତେ? ନାଇଁ, ସିଧା କଥା।
ମାଲ ଫେରାଅ।
ଯଦି
ଗୋଟେ ମାଇକିନା ଶାଢୀ ପିନ୍ଧିଥିଲା, ଶାଢୀ ଦେଇଥିଲେ, ତା ଶାଢୀ ଖୋଲିଦେଲି। ଖେଳ ଲାଗିଛି, ଭୋଟ ଦବ ନାହିଁ, ଶାଢୀ ନେଇକି ପିନ୍ଧିବ କାହିଁ? ତମ ଦଉନି କି?
ନାଇଁ।
ଦବ, ଫେରେଇବ ସବୁ। ଭୋଟ ଦେଇନ ମାନେ ମାଲଟା ଫେରାଅ।
ଇଲେକ୍ସନ ସରିଲାଣି, ଆପଣ ଏତେ ବଡ଼ ପାଟିରେ କଥା କୁହନ୍ତୁ ନାହିଁ। ମୁଁ ଶୁଣିପାରୁଛି, ଜଜ୍ ସାହେବକୁ ସବୁ ସଫା ଶୁଭୁଛି। ଆପଣ ଏତେ
ଓଡ଼ିଶା ଶୁଣିବ, ଆପଣ କଣ ଶୁଣିବ? ସାରା ଓଡ଼ିଶା ଯାକ ଲୋକ ଯେମିତି ଶୁଣିବେ, ସେଇ ଭଏସରେ କଥାବାର୍ତ୍ତା ହବ ଇଏ ପରେ।
ଆଚ୍ଛା, ଗୋଟାଏ କଥା କୁହନ୍ତୁ କାର୍ତ୍ତିକେଶ୍ୱର ବାବୁ।
ଭୋଟ ଜବରଦସ୍ତି।
ଯିଏ ଜିତିଲେ, ସିଏ ଟଙ୍କା ଦେଇଥିଲେ। ଆପଣ ବି ଟଙ୍କା ଦେଇଥିଲେ।
ବେଶିକା ଦେଲେ ସିଏ, ମୁଁ କମ ଦେଲି। ଇଏ କମ ପଇସା ବାଲାକୁ ଦେଲେ ନାହିଁ, ବେଶୀ ବାଲାକୁ ଦେଇଦେଲେ।
ଆଉ କଣ କଣ ସେମାନେ କରିଥିଲେ ଯାହା ଆପଣ କରିପାରିଲେନି?
ମାଂସ, କୁକୁଡ଼ା ମାଂସ, ଖାସି ପୁରା ମୁଣ୍ଡ ଗଡ଼ିଲା କୁକୁଡ଼ା, ବଏଲର କୁକୁଡ଼ା, ମାନେ ବାର୍ଡ ଫ୍ଲୁ ହେଇଛି ଦେଇଗଲେ। ମଦ ଜଣକା ପିଛା ବଡ଼ ବୋତଲ ଗୋଟେ।
ଆପଣ କଣ ଦେଇପାରିଲେନି?
ମୁଁ ମଦ ନେଇକି ଗଲାବେଳକୁ ସେ ଆଗୁଥିଲା ପିଇକି ଆଉଟ୍ ହେଇଯାଇଛନ୍ତି।
ମାନେ କାହାର, ତାଙ୍କ ମଦ?
ତାଙ୍କ ମଦ।
ଆଚ୍ଛା।
ଆଚ୍ଛା, ମୁଁ ତଥାପି ପ୍ରମାଣ ଦେଖିବା ନାଇଁ ଲୋକଙ୍କୁ, ଦେଖ ମୁଁ ବି ମଦ ଦଉଛି କହିକି ତାଙ୍କ ସେ ଗୋଟେ ଜଣେ ଆଉଟ୍ ହେଇକି ପଡ଼ିଛି, ତାଙ୍କ ଉପରେ ହିଁ ମଦ ଢାଳି ଦେଇଛି। କିନ୍ତୁ ସେ ହୋସ ଅବସ୍ଥାରେ ଯିଏ ଦେଇଛି ତାକୁ ହିଁ ଭୋଟଟା ଦେଇଦେଲେ, ମୁଁ ବେହୋସ ଅବସ୍ଥାରେ ଦେଇଛି।
ଏ କଥାକୁ ନୋଟ୍ କରାଯାଉ। ନିର୍ବାଚନରେ ଜିତିବା ପାଇଁ କାର୍ତ୍ତିକେଶ୍ୱର ବାବୁ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଏମାନେ ଟଙ୍କା, ମଦ ଏବଂ ମାଂସ ଦେଇଛନ୍ତି।
ମାନେ ଆମେ କାର୍ତ୍ତିକ ଗଣେଶ ଦି ଜଣ ଦେଇଛନ୍ତି ଏଇ କଥା କହୁଛନ୍ତି।
ମାନେ
ଗାଁ ଗାଁ ବୁଲନ୍ତୁ, ଯେତିକି ପଞ୍ଚାୟତ ଇଲେକ୍ସନ ହେଇଛି କିଏ ଦେଇନାହିଁ ମତେ କୁହନ୍ତୁ। କେବଳ ମଦ ଟଙ୍କା ଖେଳ, ଆଉ ନାହିଁ, ଆଉ ନାହିଁ। ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଯେ ଉଚିତ ବିଚାର କରିକି ଦିଅ, ଇଏ ନାହିଁ। ବର୍ତ୍ତମାନ ମାଲ ଫେଙ୍କ, ତମାସା ଦେଖ। ହଁ, ଯାହାର ଅଧିକା ଖେଳଟା ସିଏ ନେଇକି ପଳେଇବ।
ୟା ଭିତରେ ଆଉ ଗୋଟେ କଥା ଅଛି, ଆପଣ ଯୋଉ ଜନତାଙ୍କର ସେବା କରିବା ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ,
40 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କରିଦେଇଛି ମୁଁ, ଚିନ୍ତା କରିପାରୁଛନ୍ତି?
40 ଲକ୍ଷ ଟଙ୍କା?
40 ଲକ୍ଷ, ସିଏ 80 ଉପରେ ଅଛନ୍ତି।
ଏ କଥାକୁ ବି ନୋଟ୍।
ହଁ, ଲେଖ।
ନାଇଁ, ଆପଣ ଜନତାଙ୍କର ସେବା କରିବା ପାଇଁ ବୋଧହୁଏ ତାଙ୍କୁ ଭରସା ଦେଇପାରିନାହାନ୍ତି, ଯୋଉଥିପାଇଁ ଆପଣ ଭୋଟ ପାଇନାହାନ୍ତି।
ନା, ମୁଁ ଯେତିକି ମୁଁ 40 ଲକ୍ଷର ଭରସା ଦେଲା, ସିଏ 80 ଲକ୍ଷର ଦେଇ ଦେଇଛନ୍ତି। ଇଏ ଯଦି ବୁଝନ୍ତେ ଯିଏ 80 ଲକ୍ଷ ନା, ଆଜ୍ଞା, ମୁଁ ଆଉ କହିବି, 80 ଲକ୍ଷ ଯିଏ ଦେଇଛି ସିଏ ଜିତିଲା ମାନେ 80 ଲକ୍ଷ ଫାଷ୍ଟ ଖାଇଦବ।
ପୁଣି ଆପଣ ଭାଷା ସଂଯତ କରି କଥା।
ଏତିକି ଯଦି ସେମାନେ ବୁଝିଥାନ୍ତେ, ମତେ 40 ବାଲାକୁ ଦେଇଥାନ୍ତେ, ଇଏ ଅଳ୍ପ ଖାଇବ।
କିନ୍ତୁ ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟେ ଅଦ୍ଭୁତ କଥା କହିବାକୁ ଯିବି ଯେ ହାରିଗଲା ପରେ ବି ଆପଣ କହି ବୁଲୁଛନ୍ତି ଯେ ମୁଁ ହାରିନି, ଏ ହାରିବା ହାରିବା ନୁହଁ, ମୁଁ ଜିତିଛି। କେମିତି?
ଭଗବାନ, ଭଗବାନ ସବୁ ଦେଖୁଛନ୍ତି। ଆମ ବୁଥରେ ଟୋଟାଲି 100ରୁ 62% ଭୋଟିଂ ହେଲା, କଥାଟା ବୁଝନ୍ତୁ। ଆଉ 38% ଆସିଲେ ନାହିଁ, ସେ 38ଟା ସବୁ ମୋର।
ମାନେ ଯିଏ ନ ଆସିଲେ ସିଏ
ସେଇଗୁଡ଼ା ହିଁ ମୋର ଥିଲେ। ତାଙ୍କୁ ମୁଁ ଗାଡ଼ିରେ ବୁହା ବୁହି କରିକି 2% ମୁଁ ଆଣିପାରିଲି। ଆଉ 36% ମାନେ 40ରୁ ଆସିନଥିଲେ, 2%କୁ ଆଣିଲି, 38 ଆସିପାରିଲେ ନାହିଁ। ସେମାନେ ଯେଉଁ ପାଇଛନ୍ତି 62%, ସେଇଠୁ 15% ମୋର, ରେଷ୍ଟ ତାଙ୍କର। ଚିନ୍ତା କରନ୍ତୁ, 38ରେ 15 ମିଶାନ୍ତୁ, ଦେଖନ୍ତୁ ମୁଁ ଜିତୁଛି। ଦେଖନ୍ତୁ, ଇଏ ସବୁ ଆସିବା ନାକି ଦେଲେ ନାହିଁ। କାହା ରାସ୍ତାରେ କଣ୍ଟା ପକେଇ ଦେଇକି ଗାଡ଼ି ପଙ୍କଚର କରିଛନ୍ତି, ସାଇକେଲ ଗାଡ଼ି, ଯେମିତି ବୁଥ ଯାଏଁ ଆସି ନ ପାରିବେ। ଚିନ୍ତା କରନ୍ତୁ କୋଉ ଲେବୁଲକୁ ଏମାନେ ଛୋଟ ଲୋକ।
ଆପଣ ସେମାନଙ୍କର ସବୁବେଳେ ନିନ୍ଦା କରୁଛନ୍ତି, କିନ୍ତୁ ତାଙ୍କ ପଛରେ ଜନସମର୍ଥନ ଅଛି। ଏବଂ ଆପଣଙ୍କ ନାଁରେ ଗୋଟାଏ ବଡ଼ କଥା ଅଛି, ଅଭିଯୋଗ ଯେ ଆପଣ କାହାରି ସେବା କେବେ କରିନାହାନ୍ତି, ସେବା କରିବା ପାଇଁ ଆପଣ ଅକ୍ଷମ, ଆପଣ କେବଳ କ୍ଷମତା ପାଇଁ ଆସିଛନ୍ତି।
ସେବା କରିବାର ସୁଯୋଗ ଦେଲେ ତ ମଣିଷଟା ସେବା କରିବ। ଆରେ ଭୋଟ ତ ମତେ ଦବ ନାହିଁ, ମୁଁ କାହିଁ ମୋ କୁଣ୍ଡେଇ ହେଉଛି, ମୁଁ ତମ ସେବା କାହିଁ
ତାମାନେ ପୁଣି ଆପଣ ଭାଷା ସଂଯତ କରନ୍ତୁ, ଅଦାଲତ ଭିତରେ ପଶିଛନ୍ତି। କାର୍ତ୍ତିକେଶ୍ୱର ବାବୁ, ଆପଣ ନିର୍ବାଚନରେ ହାରିଛନ୍ତି ମାନେ ଆପଣଙ୍କ ପଛରେ ଜନସମର୍ଥନ ନାହିଁ, ତାପରେ ବି ଆପଣ କହୁଛନ୍ତି ଏ ହାରିବା ହାରିବା ନୁହଁ, କାହିଁକି?
ମୁଁ ପରା କହିଲି, ମୋର ଯେଉଁ 38% ଆସିଲେ ନାହିଁ ଏବଂ ସେପଟୁ ପାଇଲି ମୁଁ 15%, ଟୋଟାଲି ମିଶାଇ ଦିଅନ୍ତୁ, ଜିତୁଛି ମୁଁ। ଯେ 38% ଯେଉଁ କାହିଁକି ଆସିଲେନି, ମୁଁ ତାଙ୍କୁ ଯେତେବେଳେ ଯାଇ ପଚାରିଲି, ସେମାନେ କହୁଛନ୍ତି ଯେ କାହାର ଟିକେ ଡେଲିଭରି ଥିଲା, କିଏ ଗୋଟେ ହଠାତ୍ ତାର ମାଉସୀ ମରିଗଲା, ଆଉ କାହାର ପୁଅର ପରୀକ୍ଷା ଥିଲା, ଏମିତି ଅସୁବିଧା ପାଇଁ ସେମାନେ ଆସିପାରିଲେନି। କିନ୍ତୁ ଯଦି ସେମାନେ ଆସିଥାନ୍ତେ କ'ଣ ହେଇଥାନ୍ତା?
ଆଚ୍ଛା, ଆଉ ଗୋଟେ କଥା ଆପଣ ଏଠି କମ୍ପ୍ଲେନ୍ କରୁଛନ୍ତି ଯେ ମଦ, ମାଂସ ଆଉ ଟଙ୍କା ଏସବୁ ଦେଇ ଲୋକମାନଙ୍କର ଭୋଟକୁ କିଣି ନେଇଛନ୍ତି ବୋଲି ଆପଣ କହୁଛନ୍ତି। ଆପଣ ବି ଚେଷ୍ଟା କରିଥିଲେ, କିନ୍ତୁ ଏ କଥାଟି ଭୁଲ।
କାହିଁକି?
କେବେ କାହାକୁ ଜୋର ଜବରଦସ୍ତ କାହା ଭୋଟ ନେଇ ହବ ନାହିଁ, କୌଣସି ଲୋଭରେ ନେଇ ହବନି।
ତମ ଘର କୋଉଠି? ଗାଁରୁ ଆଇଛ କି ତମେ? ତମ ଓକିଲ କଲା କି?
ଅର୍ଡର, ଅର୍ଡର, ଆପଣ ସେମିତି ପ୍ରଶ୍ନ ପଚାରି ପାରିବେ?
1947 ମସିହାର କଥାବାର୍ତ୍ତା ଜମାରୁ କରନ୍ତୁ ନାହିଁ। ଇଏ ହେଉଛି 2012ର ଖେଳ। ଇଏ ଖେଳ ଅଲଗା ଷ୍ଟାଇଲରେ ହେଉଛି। ବର୍ତ୍ତମାନ କୌଣସି ପ୍ରକାର ଚିହ୍ନା ନାହିଁ। ମାନେ ମଲା ଲୋକ ଭୋଟ ଦେଇଛନ୍ତି ତାଙ୍କର। 5 ବର୍ଷ 7 ବର୍ଷର ଛୁଆଙ୍କ ନାଁରେ ଭୋଟ ଦିଆହେଇଛି। ଯଦି ବିଶ୍ୱାସ ହଉନି, ଯାଇକି ପଚାରନ୍ତୁ।
ଏଇ କଥା କହିଲେ ଆମେ କହିବେ ଭୁଲ କହୁଛେ। କିଛି ନାହିଁ, ଜିତିଛି ମୁଁ, ଲୋକପ୍ରିୟ ମୁଁ, ଏବଂ ଏ କଥାଟାକୁ ପ୍ରମାଣ କରିଦେବି। ମାସେ ଭିତରେ ଆଉ ଥରେ ସାନି ଇଲେକ୍ସନ ହବ ଏଠି।
ମାସେ ଭିତରେ ସାନି ଇଲେକ୍ସନ? ଇଲେକ୍ସନ ସରିଲା।
ହଁ। ମାରିଦେବି।
କାହାକୁ?
ମାରିଦେବି ଯିଏ ଜିତିଛି, ଗଣେଶ।
ଅର୍ଡର। ଅର୍ଡର।
ମାନେ ଆପଣ କଣ ନିର୍ବାଚନଟାକୁ ଆପଣ କଣ ଭାବୁଛନ୍ତି?
ଅର୍ଡର।
ଏଇଟା କଣ ଯୁଦ୍ଧ ଭାବୁଛନ୍ତି?
ଶୁଣ, ଆପଣ କଣ ଭାବୁଛନ୍ତି ନିର୍ବାଚନଟାକୁ? ଆପଣ କଣ ଭାବୁଛନ୍ତି? କଣ ଛୁଆ ଖେଳ? ସ୍କୁଲ ଯାଇନି, ଲେଖିଛି ଅଣ୍ଡର ମେଟ୍ରିକ, ମେଟ୍ରିକ ପାସ୍।
କିଏ?
ଗଣେଶ। ଗଣେଶ ସ୍କୁଲ ଯାଇନି। ତା ସ୍ତ୍ରୀ ସ୍ଲେଟ ଖଡ଼ି ଧରିକି 6 ମାସ ଖଣ୍ଡେ ଗଣେଶର ତା ନାଁ ଶିଖେଇଛି। ସେ ନାଁ ବି ଯୋଉ ମାରିବ, ଦେଢ଼ ହାତ ଖଣ୍ଡେ ନମ୍ବା ତା ନାଁ, ଜାଣିଛନ୍ତି? ସିଏ କହିଛି ମୁଁ ମେଟ୍ରିକ। ତାର ଦିଟା ସ୍ତ୍ରୀ, କେହି ଜାଣିନାହାନ୍ତି ମୋ ବ୍ୟତୀତ।
ମାନେ ଆପଣ କେମିତି ଜାଣିଲେ?
ସେ ମୋ ଧର୍ମ ଭଉଣୀ ହବ, ସେ ଯାହାକୁ ସେକେଣ୍ଡ ରଖିଛି ସେଟା ମୁଁ ଜାଣି। ଏ କଥା ଗୁଡ଼ା ଯଦି ମୁଁ ଡିକ୍ଲେୟାର କରିବି, ଲୋକ ମାରିଦେବେ। ଟିକେ ମିଛ କହିକି ଜିତିବୁ ତୁ?
ନାଇଁ।
ପଇସା ଖର୍ଚ୍ଚ କରିବୁ, କଣ୍ଟ୍ରାକ୍ଟର ମାନଙ୍କ ପାଖରୁ ପଇସା ଆଣିକି ଜିତୁଛୁ।
ନାଇଁ, ଆପଣ ଯଦି ନିର୍ବାଚନ ପୂର୍ବରୁ ଜାଣିଥିଲେ ଯେ ସେଠି କିଛି ତ୍ରୁଟି ବିଚ୍ୟୁତି ଅଛି ବା ଆପଣଙ୍କ ବିରୋଧରେ ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି ସେ ତାଙ୍କ ବିଷୟରେ ଭୁଲ ତଥ୍ୟ ଦେଇଛନ୍ତି, ସେ କଥା ଆପଣ କହିପାରିଥାନ୍ତେ। କିନ୍ତୁ ନିର୍ବାଚନ ନିର୍ବାଚନ ପରେ କହୁଛନ୍ତି କାହିଁକି?
କହିଲି ନାହିଁ। କାହିଁକି? କହିଲି ନାହିଁ କାହିଁକି? ଅକ୍ଷର ହଉ ଧର୍ମ ଜଗତେ, କଣ ଅକ୍ଷର ହଉ ଗୋଟେ କଣ ଏମିତି, ତାମାନେ ଅଧର୍ମ ରହିବ ନାହିଁ, ଧର୍ମର ଜୟ ହବ, ଏଇ ବିଶ୍ୱାସରେ ମୁଁ ଅଛି। ଆମର ନିର୍ବାଚନ ଯେଉଁ ଡିପାର୍ଟମେଣ୍ଟ କମିଶନ କହିଛନ୍ତି, କେହି କାହା ନାଁରେ ନିନ୍ଦା କରିବା ଦରକାର ନାହିଁ, ତମେ ନିଜ ନିଜର କଥା ଯେତିକି ମୁଁ ତେଣୁ କହିଲି ନାହିଁ। ମୁଁ ଜାଣିଛି, ଲୋକ ଠିକ ଜାଣିଛନ୍ତି, ଲୋକ ବି ଜାଣିନାହାନ୍ତି, କିଏ ଜାଣିଛି?
କିନ୍ତୁ ନିର୍ବାଚନ ପରେ ଆପଣ ହାଣିଦେବି, ମାରିଦେବି, ଏସବୁ କାହିଁ କହୁଛନ୍ତି?
ଏସବୁ ନିର୍ବାଚନ ପରେ କହୁଛନ୍ତି ଏବଂ ନିର୍ବାଚନରେ ତ୍ରୁଟି ବିଚ୍ୟୁତି ଅଛି କହୁଛନ୍ତି। ଯଦିଓ
କେବଳ ୟା ପରେ ଶୁଣନ୍ତୁ, ମୁଁ ଆପଣଙ୍କୁ ଅଳ୍ପରେ କହିଥିଲି, ଯାହା କହିବି ସତ କହିବି। ମାସେ ଦେଢ଼ ମାସ ଭିତରେ ସାନି ନିର୍ବାଚନ ହେବ, ଏ କଥା ଆପଣଙ୍କୁ ଆଜି ଏଠି ପ୍ରତିଶ୍ରୁତି ଦେଇକି ଯାଉଛି। ୟା ପରେ ଛୁରୀ ଭୁଜାଲି ଉଡ଼ିବ, ପଞ୍ଚାୟତରେ ଛୁରୀ ଭୁଜାଲିର ଖେଳ ହବ।
ତାପରେ ଆପଣ ଜେଲ ଭିତରେ ଥିବେ।
ନୋଟ କରାଯାଉ।
ଶୁଣନ୍ତୁ ଆଜ୍ଞା, ଆପଣ ମିଡ଼ିଆ ବାଲା, ଟିଭି ବାଲା, ଆପଣ ପେପର ବାଲା, ଖବରକାଗଜ ସମସ୍ତେ ଗୋଟେ, ରେଡ଼ିଓ ବାଲା ଗୋଟେ କଥା କହୁଛନ୍ତି, ଇଏ ହେଉଛି ନିର୍ବାଚନର ରଣାଙ୍ଗନ। ରଣାଙ୍ଗନ ମାନେ କ'ଣ?
ରଣାଙ୍ଗନ ମାନେ ଯୁଦ୍ଧ।
ଯୁଦ୍ଧ ଭୂଇଁ। ଆଉ ଯୁଦ୍ଧ ଭୂଇଁରେ ମୁଁ କ'ଣ ବ୍ରଏଲର କୁକୁଡ଼ା ନେଇକି ଯିବି ଯୁଦ୍ଧ କରିବା ନେଇକି? କ'ଣ ଭୁଜାଲି ବୋମା ଉଡ଼ିବ ୟା ପରେ ଦେଖନ୍ତୁ। କୃଷ୍ଣକୁ ନା କୃଷ୍ଣ ଅର୍ଜୁନକୁ କହିଲେ, କ'ଣ କହିଲେ? କେଇ ବାପ ବଡ଼ ବାପା ନେଇ, कोई साला तेरा नहीं, जो तेरे सामने आएगा मार तीर मर जाएगा। ଆଜିକାଲି ଆଉ ତୀର ଚାଲୁ ନାହିଁ। ମୁଁ ତୀର ମାର ଜୁଖିଲା ବେଳକୁ ସେ ଶଳା ବୋମା ଫିଙ୍ଗି ଦେବେ। ମୁଁ ବି ବାନ୍ଧିବି, ବାନ୍ଧିବି ମୁଁ। ଖେଳ ଦେଖ, ୟା ପରେ ଖେଳଟା ହବ ନା। ଆଉ ଏବେ ଟୋକା ନଗେଇଦେଲିଣି ମୁଁ, ଭୁଜାଲି ଧରି ବୁଲୁଛନ୍ତି ବର୍ତ୍ତମାନ।
କାର୍ତ୍ତିକେଶ୍ୱର ବାବୁ, ଆପଣଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଆସିଛି। ଆପଣ ହାରିବା ପରେ
ଗଣେଶ ଯୋଉ ଶିବଙ୍କୁ ଜିତିଲେ, ସେଇଟା ଠିକ ନା ଭୁଲ? ଠିକ ନା ଭୁଲ କହୁନ?
ମାନେ
ଗଣେଶ ଯୋଉ ଗଣେଶ ରାଉଣ୍ଡ ମାରିଦେଇକି ପଳେଇଲା, ଶିବକୁ କହିଲା ମୁଁ ବ୍ରହ୍ମାଣ୍ଡ ବୁଲିକି ପଳେଇଲି, ଚିଟିଂ, ଏଇଟା ଚିଟିଂ। ତୁ କାହିଁ କାର୍ତ୍ତିକକୁ ବୁଲେଇଲୁ?
ମାନେ ଜନତାଙ୍କ ସେବା କରି, ଜନତାଙ୍କ ମନ ନେଇ, ଜନତାଙ୍କ ଭୋଟ ନେବାଟା ଚିଟିଂ?
ସର୍ଟକଟ୍ ଚିଟିଂ। ପଇସା ଦେଇକି ଜିତିଯିବୁ, ବ୍ରଏଲର କୁକୁଡ଼ା ଦେଇକି ଜିତିଯିବୁ, ଟୋକା ଗୁଡ଼ାଙ୍କୁ ମଦ ଦେଇକି, ବୁଢ଼ାମାନଙ୍କୁ ଗଞ୍ଜି, ସ୍ତ୍ରୀମାନଙ୍କୁ ଶାଢ଼ୀ ଦେଇକି ଜିତିବାଟା ଭୁଲ।
ଶୁଣନ୍ତୁ କାର୍ତ୍ତିକେଶ୍ୱର ବାବୁ,
ବର୍ଷ 5 ବର୍ଷ ଭିତରେ ଯୋଉ ରାସ୍ତାର ଆଣ୍ଠିଏ ଲେଖା କାଦୁଅ, ସାଇକେଲ ନେଇକି ଆସିବ ବେଳେ ଏପଟକୁ ପଳଉଥିବ, ସେପଟକୁ ପଳଉଥିବ, ସ୍ଲିପ୍ ହେଇକି। 5 ଦିନ ଆଗରୁ 1.5 ଇଞ୍ଚ ବହଳର ନାଲିଆ ଗୁଡ଼ି ପକେଇଦେଲେ। ସ୍କୁଲ କାନ୍ଥରେ ଶିଉଳି ହେଇଯାଇଛି। ଆମ ମଝିରେ ଆମ ଗାଁ ସ୍କୁଲ କାନ୍ଥରେ ଶିରିଡ଼ି ବାବାଙ୍କ ମୁଣ୍ଡ ଦେଖାଗଲା, ମାନେ ଏତେ ହେଇଛି ସେଠି ଶିଉଳି, ତାକୁ ଘଷି ଦେଇକି ଚୂନ ମାରି ଦେଇଛନ୍ତି, ସିଏ ବି କଲର ଦେଖାଉଛି। ତାକୁ ଦେଖେଇକି ଜିତିକି ପଳେଇବ କ'ଣ ନା ଇଲେକ୍ସନ ସମୟରେ ମୋ ବୁଦ୍ଧିଟା ସେତେବେଳେ ଖଟିଲାନି। ସେଇ ସମୟରେ ଯଦି ମୁଁ ବି ଯେତିକି 40 ଲକ୍ଷ ଖର୍ଚ୍ଚ କଲି, ଯଦି ପଞ୍ଚାୟତର ଦୁଇ ଚାରିଟା କାମ କରିଦେଇଥାନ୍ତି, ଲୋକ ମୋତେ ଭୋଟ ଦେଇ ଦେଇଥାନ୍ତେ।
ଶୁଣନ୍ତୁ, ଗଣେଶ ବାବୁ ଲୋକଙ୍କର ଶ୍ରଦ୍ଧା ଯୋଗୁଁ ଆଜି ଭୋଟ ପାଇଛନ୍ତି, ଆପଣ ଶ୍ରଦ୍ଧା ପାଇନାହାନ୍ତି। କିନ୍ତୁ ଆଜି ବି ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣଙ୍କ ପିଲାମାନେ ଯାଇ ଲୋକମାନଙ୍କୁ ଜୁଲମ କରୁଛନ୍ତି।
କିଛି ଶ୍ରଦ୍ଧା ନୁହଁ।
ମୁଁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଜଣକୁ ପେଶ କରିବାକୁ ଚାହୁଁଛି, ଯିଏକି ଆପଣଙ୍କ ସାଙ୍ଗରେ ଏଠିକି ଆସିଛନ୍ତି, କୁଟୁରୀ ଜେନା।
ହଁ, ଡାକ।
ଯିଏ କୁଟୁରୀ ଜେନା।
ଡାକ, କିଏ? କୋଉଠିରେ ଅଛି ଡାକ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, କୁଟୁରୀ ଜେନାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆରେ ଡରିବୁନି ବା ତୁ ମୋ ଟୋକା ବା, ଯାହା କହିବୁ ସତ କହିବୁ ଏଠି।
ଅର୍ଡର, ଅର୍ଡର, ଆପଣ ଚୁପଚାପ ବସିବେ କି ନାହିଁ?
ଆକୁ ଛୁଇଁ କହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆମ ଟୋକା ମିଛ କହିବେନି ବା, ଯାହା କହିବେ ସତ। ହଁ, ନାଲିଆ ଟୋପି, ହଁ।
କୁଟୁରୀ ବାବୁ, ଆପଣ ହେଲେ କାର୍ତ୍ତିକେଶ୍ୱର ବାବୁଙ୍କର
କୁଟୁରୀ, କୁଟୁରୀ, ସେ ମୋ ପୁତୁରା ହିସାବ, କୁଟୁରୀ ବୋଲି ଡାକ, ହଁ।
ଆପଣ ତାଙ୍କର କର୍ମୀ ହିସାବରେ କାମ କରୁଛନ୍ତି।
ପୁତୁରା ତ ପୁତୁରା ହିସାବରେ କରୁଛି ସେ।
ଦାଦି ଆଜ୍ଞା, ମୋ ଦାଦି।
ପୁତୁରା ହିସାବରେ।
ହଁ।
ତ ଆପଣ ନିର୍ବାଚନ ବେଳେ ଲୋକଙ୍କଠୁ ଚାନ୍ଦା ଆଦାୟ କରିଛନ୍ତି, ଏ ଅଭିଯୋଗ ଥିଲା, କିନ୍ତୁ
ନିର୍ବାଚନ ବେଳେ ନୁହେଁ, ପରେ କରୁଛି। ଏବେ କରୁଛି।
ତାଙ୍କୁ କହିବାକୁ ଦିଅନ୍ତୁ।
ମୁଁ କହିଛି, ତୁ କର।
ଅର୍ଡର, ଅର୍ଡର, ତାଙ୍କୁ କହିବାକୁ ଦିଅନ୍ତୁ।
କହ।
ତୁ କହବେ କୁଟୁରି।
କୋଟ୍ରି ବାବୁ, ନିର୍ବାଚନ ପରେ ଆପଣ ଲୋକଙ୍କୁ ଜୁଲମ କରୁଛନ୍ତି, ଲୋକଙ୍କୁ ପଇସା ଫେରେଇ ଦିଅ, ଲୁଗାପଟା ଫେରେଇ ଦିଅ, ଏସବୁ କାମ କରୁଛନ୍ତି କି ନାହିଁ? ଯାହା କହିବେ ସତ କହିବେ, ଜବାବ ଦେଇଛନ୍ତି।
ଏ କାମ କରୁଛି, କିନ୍ତୁ ଆଜ୍ଞା, ଯୋଉ ଦାଦି ମୋର ଗୋଟେ ୱାର୍ଡ ପାଇଁ ମୋତେ ଦେଇଥିଲା 12 ଲକ୍ଷ ଟଙ୍କା। ମୁଁ ହାତେ ହାତେ ନେଇ ପଇସା ବାଣ୍ଟି ସବୁ।
ବାସ୍।
ତାପରେ ଯେତେ ୱାର୍ଡରେ ଆମର ସବୁ ବସିଛନ୍ତି, ଏଜେଣ୍ଟ ବସିଛନ୍ତି, ସମସ୍ତଙ୍କର ଖବର ଆମ କତିରେ, ତାଙ୍କ କତିରେ କିଏ ଭୋଟ ଦେଲା, କିଏ ନଦେଲା।
ଏଜେଣ୍ଟ।
ଫୋନ୍ ଆସିଲା ଯେ ଇଏ ଆସିଲାନି ଭୋଟ ଦେବାକୁ, ଇଏ ଆସିଲାନି, ସିଏ ଆସିଲାନି। ଗଲୁ, ଗୋଟେ ଦିନ ଭୋଟ ସରିଗଲା, ଦାଦି ଆମର ହାରିଗଲା।
ଯିଏ ଆସିଲାନି ତାଠୁ ଜୁଲମ କରି ନେଉଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କୁ
ଆମକୁ ଯୋଉ ନା ନା, ଆମକୁ ଯୋଉଗୁଡା ଦେଇନାହାନ୍ତି।
ଦେଇନାହାନ୍ତି, ଆପଣ ଜାଣିଲେ କେମିତି?
ପଇସାଟା ମାଲଟା ଖେଳ।
ନାଇଁ, ଭୋଟଟା ହେଲା ଗୋଟେ ବ୍ୟକ୍ତିଗତ ମତାମତ ଏବଂ ସେ ମତାମତ କାହା ସାମ୍ନାରେ ଦିଆଯାଏ ନାହିଁ।
ନା।
ସେ ଜାଗାରେ ଆପଣମାନେ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କୁ କହୁଛନ୍ତି ଯେ ଦାଦିକି ଦେଇନାହାନ୍ତି।
କେମିତି ପଚାରୁନ?
କେମିତି ଆପଣ ଜାଣୁଛନ୍ତି?
ଆମର ତଳମୁଣ୍ଡ ମୌଳିକ ସାହି 300 ଭୋଟ, 300 ଭୋଟ ପାଇଁ ଆମେ ଜଣପିଛା ହିସାବ କରିକି ଧରାଯାଉ 5 ଲକ୍ଷ ଟଙ୍କା କୁଟୁରି ନେଇକି ଦେଇଛି, ତାହେଲେ ସେ ଗାଁର ସମସ୍ତେ ନେଇଛନ୍ତି, 300 ଯାକ ଭୋଟର ମୋ ପାଖରୁ ନେଇଛନ୍ତି। ବୁଥ ଯେତେବେଳେ ସେଇ ବୁଥର ଭୋଟ ଆସିଲା, ସେଇ ବୁଥରୁ ଆମେ ପାଇଛେ 7ଟା ଆଉ 293ଟା ପାଇଛନ୍ତି ଅଲଗା ପାର୍ଟି। କୁଆଡ଼େ ଗଲା ସିଏ? ହେ, ଇଏ ବାଳ ମୋ ମୁଣ୍ଡରେ ଧଳା, ତମେ ଭାବୁଛ କି ମାଳିଆକୁ ହେଇଛି?
କିନ୍ତୁ
ଏଗୁଡ଼ା ପରା ଚିପିକି ମୁଁ କହିଦେବି, ନାଡ଼ି ଚିପିକି କିଏ ଦେଇଛି, କିଏ ମେରି ଖାଇଦେଲା।
ପୁଣି ଆପଣ ଅସଭ୍ୟ କଥା
ମିଷ୍ଟର ପରିଡ଼ା, ଆପଣଙ୍କୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଆପଣ ନିଜର ଭାଷା ସଂଯତ କରୁନାହାନ୍ତି।
ଆଜ୍ଞା। କୁଟୁରି, ତୁ କୁଟୁରି କେତେ କଲେକ୍ସନ କଲୁଣି ମତେ କହ।
କାର୍ତ୍ତିକେଶ୍ୱର ବାବୁ, ଆପଣ ଜାଣି ରଖିବା ଦରକାର ଯେ ଲୋକ ଆପଣଙ୍କଠୁ ନେଲେ ମଧ୍ୟ ଆପଣଙ୍କୁ ଭୋଟ ଦଉନାହାନ୍ତି, ତେଣୁ ଆପଣ କେତେ ଅକ୍ଷମ।
ଇରେ ସିଏ ସିଏ ଶୁଣନ୍ତୁ, ସିଏ ଯୋଉ ମା ସେ ନା ସେ ସେଇ ଆରଟା ବୁଝିବେ, କିନ୍ତୁ ମୁଁ ଯୋଉଟା କହୁଛି, ସିଏ ପଇସା ଦେଲା, ତାକୁ ଦେଲ, ମୁଁ ଦେଲି, ମତେ କାହିଁ ଦେଲନି? ମତେ କାହିଁ ଦେଲନି କହୁନ?
ତାମାନେ ଆପଣ ତାଙ୍କ ଭିତରେ ସେତିକି ବିଶ୍ୱାସ, ସେତିକି ଶ୍ରଦ୍ଧା ତିଆରି କରିପାରିନାହାନ୍ତି।
ନା, ସେତିକି ମାଲ ଦେଇପାରି ନାହିଁ କୁଟୁରି। ଆମର ଯେମିତି ଗାଡ଼ି ଗୁଡ଼ା ଏବେ ଆଣୁଛନ୍ତି, ଇନଷ୍ଟଲମେଣ୍ଟର ପଇସା ନଦେନେ କଲେକ୍ସନ କଲେ ପରସେଣ୍ଟେଜ ମିଳୁଛି। ମୁଁ କହିଛି ଗାଁ ପିଛା 3 ଲକ୍ଷ ଦେଇଥିଲି, ସେ 3 ଲକ୍ଷରୁ କଲେକ୍ସନ କର କେତେ ହେଉଛି, 10% ତମର, ତମେ ଭୋଜି କରି ଖାଇବ। ହାରିଲା ପରେ ବି କୋଉ ନେତା ଭୋଜି ଦିଏ? ଏ କାର୍ତ୍ତିକ ପରିଡ଼ା ଦଉଛି।
କାର୍ତ୍ତିକ ବାବୁ, ଏଇ କଥାର ଗୋଟେ ଉତ୍ତର ଦେବେ ଯେ ଆପଣ ହାରିଗଲା ପରେ ବି ବେହିଆଙ୍କ ଭଳିଆ ଭୋଜି କାହିଁକି ଦେଉଛନ୍ତି? କାର୍ତ୍ତିକ ବାବୁ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଆସିଥିଲା ସବୁ ସତ ଜଣାପଡ଼ୁଛି ଏବଂ ମୁଁ ଆଶା କରୁଛି ବିଚାରପତି ମଧ୍ୟ କାର୍ତ୍ତିକ ବାବୁଙ୍କର ବ୍ୟବହାରରୁ ଜାଣିପାରୁଥିବେ ଯେ ଲୋକମାନଙ୍କର ସେବା କରିବା ପାଇଁ ସେ କେତେ ଚେଷ୍ଟିତ। ନିର୍ବାଚନ ବେଳେ ଆପଣ ନିଜ ଘରକୁ ଜନତାଙ୍କ ଘର କହୁଥିଲେ, ନିଜ ଗାଡ଼ିକୁ ସେମାନଙ୍କ ଗାଡ଼ି କହୁଥିଲେ।
ମାନେ ଚିନ୍ତା କରନ୍ତୁ କ'ଣ କ'ଣ ମୁଁ ସେବା। ଗୋଟେ ଗାଈର ଛୁଆ ଜନ୍ମ କରିବା ଟାଇମ୍ ଆସିଲା, ମୁଁ ଟ୍ରାକ୍ଟର ଭଡ଼ା କରିକି କହିଲି ତାକୁ ନେଇକି ପଶୁ ଡାକ୍ତରଖାନା ଯାଅ।
କିନ୍ତୁ ନିର୍ବାଚନ ପରେ ଗୋଟେ ଡେଲିଭରି ପେସେଣ୍ଟକୁ ଆପଣ କହିଲେ ଯାହାକୁ ଭୋଟ ଦେଇଛ ତାକୁ ଯାଇ କୁହ ସିଏ ଗାଡ଼ି ଦେବ, ମୋ ଗାଡ଼ି ଦେଇପାରିବି ନାହିଁ।
ଭୋଟ ଦେଇନାହାନ୍ତି ତାଙ୍କ ଘରେ, ସ୍ତ୍ରୀ ମାଲ ବାପଲ ହେଲାଣି, ତାର ଛୁଆ ଜନ୍ମ କରିବ, ମତେ କହିଲେ ଟିକେ ଦାଦି ସାହାଯ୍ୟ କର।
ତାମାନେ ମଣିଷ ପ୍ରତି ଆପଣଙ୍କର ଟିକେ ଦୟା ନାହିଁ।
ସେତେବେଳେ ମଣିଷ ପ୍ରତି ଦୟା ନଥିଲା। ମୁଁ ମଣିଷ, ମୁଁ କ'ଣ କୁକୁର? ମତେ ଦୟା କଲନି, ଭୋଟଟା ଦେଲନି। ଆଜି ଛୁଆ ଜନ୍ମ ମିଳୁ, ମୁଁ କାହିଁ ଦୟା କରିମି? ମୋର ଯାହାକୁ ଭୋଟ ଦେଇଛ ସିଏ ନେଇକି ତମକୁ ଜନ୍ମ କରେଇବ। କିଛି କାଠ ଶୁଣିଲି ପୁରା କାଠ ଏମିତି ଯା ମୋର ମଜା।
କାର୍ତ୍ତିକେଶ୍ୱର ବାବୁ। କାର୍ତ୍ତିକେଶ୍ୱର ବାବୁ, ମଣିଷ ତ ମଣିଷ, କୁକୁର ପ୍ରତି ଆପଣଙ୍କର ବି ଦୟା ନାହିଁ।
ନାହିଁ।
ନିର୍ବାଚନ ବେଳେ ଯେତେବେଳେ ପ୍ରଚାର କରୁଥିଲେ, ଗୋଟେ ଛୋଟ ଛୁଆକୁ ଆପଣ କୋଳେଇ ନେଇଥିଲେ, ସେ ଆପଣଙ୍କ ମୁହଁରେ ସୁସୁ କରିଦେଇଥିଲା।
ମୁତି ଦେଇଥିଲା, ହଁ।
ସେତେବେଳେ ବି ଆପଣ ହସୁଥିଲେ, ତା ଫଟୋ ଆମ ପାଖରେ ପହଞ୍ଚି।
ମାନେ ପିଇ ଦେଲି, ମତେ ଲାଗିଲା ଯେମିତି ମହାପ୍ରଭୁଙ୍କ ପ୍ରସାଦ। ମୁତି ଦେଲା, ମୁଁ କହିଲି ମୋ ମୁହଁରେ ମୁତୁ ତୁ, ତୁ ମୋ ମୁହଁରେ ମୁତି।
କିନ୍ତୁ ଠିକ ଘୋଷଣା ହେଇଗଲା ପରେ ଆପଣ ହାରିଗଲେ, ତାପରେ ଆପଣଙ୍କ ପିଣ୍ଡାରେ କାହା କୁକୁର ଗୋଟେ ବସିଥିଲା, ବିରକ୍ତ ହେଇ ଆପଣ ତାକୁ ବିଷ ଦେଇ ମାରିଦେଇଛନ୍ତି।
ତା ନାଙ୍ଗୁଡ଼ ହାଣିଦେଲି। ନାଙ୍ଗୁଡ଼ ହାଣିଦେଲି, ତଥାପି ଚର୍ଚର ହେଇକି ମଲାନି। ମୁଁ କହିଲି ତାକୁ ବ୍ରେଡରେ ବିସ୍କୁଟ ଦେଇକି ନେବି, ବିଷ ଦେଇକି ମାର, କୁକୁର ମରିଗଲା। ମୋ ପୁଅକୁ ପିଟିଲି।
ହଁ, ଆପଣଙ୍କ ପୁଅକୁ ଆପଣ ବାଡେଇଛନ୍ତି କ'ଣ ପାଇଁ?
ଗଣେଶ ଜିତିଲା, ତା ପ୍ରସେସନ ଯାଉଛି ରିଙ୍ଗା ରିଙ୍ଗା, ସେ ଯୋଉ ରିବନ ଫିତା ଗୀତ ବାଜୁଛି, ମୋ ପୁଅ ଯାଇକି ନାଚୁଛି ଏଣ୍ଡ୍ରିଟା ସପ୍ତମ ଶ୍ରେଣୀ, ବାପ ମୁହଁରେ ଜୋତା ମାରିଲା କଥା ନୁହଁ।
ଛୋଟ ପିଲାଟା ଜାଣିନି, ଯଦି ନାଚିଦେଲା ତାକୁ ଆପଣ
କେବେ ଜାଣିବ ବେ? ସପ୍ତମ ଶ୍ରେଣୀରେ ପଢିଲାଣି, କେବେ ଜାଣିବ ସେ? ମାରିକି ତା ଫିଙ୍ଗି ଦେଲି ପିଣ୍ଡାରୁ ତଳକୁ। ନାଚୁଛୁ, ବେଶୀ ନାଚ ଦେଖଉଛୁ, ଦକ୍ଷିଣୀ କରୁଛୁ ଆସିକି ମୋ ଆଗରେ।
ମତେ ତ ଲାଗୁଛି ମାନେ ଆପଣମାନଙ୍କୁ ନେଇ ଚଳଚ୍ଚିତ୍ର କିମ୍ବା ଦୂରଦର୍ଶନରେ ଅଭିନୟ କରିବା ପାଇଁ ନେଲେ ବରଂ ଆପଣ ଭଲ ଅଭିନୟ କରିପାରିବେ। ଆପଣ କେବେ ବି ନେତା ନଥିଲେ, କେବେ ବି ଜନତାଙ୍କ ଭଲ ପାଇଁ ଆପଣ ଚିନ୍ତା କରିନାହାନ୍ତି। ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବ୍ୟବହାର
ସାନି ଇଲେକ୍ସନ ହବ ଆଉ ଥରେ 1.5 ମାସ ପରେ, ମୁଁ ନିଶ୍ଚିତ ମୋ ପଞ୍ଚାୟତରେ ଆଉ ଥରେ ନିର୍ବାଚନ ହବ, ମୁଁ ପୁଣି ଥରେ ଜିତିବି। ସେତେବେଳେ କହିବେ ନେତାଟା କୋଉ ଥିଲା, ମୁଁ ନା ସିଏ। କାର୍ତ୍ତିକ ନା ଗଣେଶ?
ମୁଁ ତ ଆଶା କରିବି ମୁଁ ଆଶା କରିବି କେବେ ବି ଆପଣ ନ ଜିତନ୍ତୁ ଏବଂ ମୁଁ ଆଶା କରିବି ମାନ୍ୟବର ବିଚାରପତିଙ୍କ ପାଖରୁ କାର୍ତ୍ତିକେଶ୍ୱର ବାବୁଙ୍କ ନାଁରେ ଯାହା ଯାହା ଅଭିଯୋଗ ଅଛି।
କୋଟରୀ ମାଲଟାକୁ ଚିହ୍ନିଥା।
କାର୍ତ୍ତିକେଶ୍ୱର ବାବୁ,
ଠାକୁରଙ୍କୁ ଡାକୁଛି ଆମେ ନ ଜିତୁ, ମାଲଟାକୁ ଚିହ୍ନିତା ସରୁ। ହଁ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ନିର୍ବାଚନରେ ହାରିଯିବା ଫଳରେ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି।
ହେବିନି? 40 ଲକ୍ଷ ଟଙ୍କା ଆପଣ ଜୀବନରେ ଦେଖିଛନ୍ତି ଆଜି ଯାଏଁ?
40 ଲକ୍ଷ ଆପଣ କାହିଁକି ଦଉଥିଲେ?
ଖର୍ଚ୍ଚ ଜଣ ଜଣକା ଏମିତି ବାଣ୍ଟୁ ବାଣ୍ଟୁ ସରିଗଲା ଆଉ।
ନିର୍ବାଚନ ଆଚରଣ ବିଧି ଯୋଉଟା, ସେଟା କ'ଣ 40 ଲକ୍ଷ ଖର୍ଚ୍ଚ କରିପାରିବେ?
ନା, 30,000 କାଗଜ କରିଛି, 300 ଲେଖିଛି, ମୁଦ୍ରଣ ସଂଖ୍ୟା 300।
ତେଣୁ ଗୋଟେ ବେଆଇନ କାମ।
ଧରି ପାରିବନି ମତେ।
ଏହା ଗୋଟେ ବେଆଇନ କାମ ଆପଣ କରିଛନ୍ତି।
ବେଆଇନ ତ ସବୁ କରୁଛନ୍ତି, କୋଉଟା ଆଇନରେ ଅଛି ଯେ ମୁଁ ବେଆଇନ ହେଇଗଲି?
ଆପଣଙ୍କ ପ୍ରତିପକ୍ଷ ଟଙ୍କା, ମଦ, ମାଂସ ଦେଇ ଜିତିଛନ୍ତି ବୋଲି ଆପଣ କହୁଛନ୍ତି।
ପ୍ରମାଣ ଦେବି।
କିନ୍ତୁ ଆପଣ ମଧ୍ୟ ନିଜେ ସେସବୁ ବାଣ୍ଟିଛନ୍ତି ବୋଲି ସ୍ୱୀକାର କରିଛନ୍ତି।
ଅଳ୍ପ, ତାଙ୍କ ଅଧା। ଯୁଦ୍ଧ ମାନେ ଆଉ କଣ?
ନିର୍ବାଚନରେ ହାରିଯିବା ଫଳରେ
ସେ ଖଣ୍ଡା ଧରିଲେ ମତେ ଭୁଜାଲିଟା ଧରିବାକୁ ପଡିବ ନା।
ଆପଣ ଫେର ହାଣିବେ ମାରିବେ ବୋଲି ଲୋକମାନଙ୍କୁ ଧମକ ଦଉଛନ୍ତି। ତେଣୁ ଅଦାଲତ ଅନୁଭବ କରୁଛନ୍ତି, ଆପଣଙ୍କ ଭଳି ବ୍ୟକ୍ତି ଯଦି ଆସିବେ ରାଜନୀତିକି, ତାହେଲେ ସମାଜରେ ଆହୁରି ବିଶୃଙ୍ଖଳା ସୃଷ୍ଟି ହେବ। ଆପଣଙ୍କର ଏଇ ଗୁଣ ଯୋଗୁଁ ମଧ୍ୟ ଲୋକମାନେ ଆପଣଙ୍କୁ ନିର୍ବାଚିତ କରିନାହାନ୍ତି।
ଏ ଗୁଣ ମୋର ଇଲେକ୍ସନ ପରେ ବାହାରିଛି।
ଅଦାଲତରେ ଆସିବା ସମୟଠୁ ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଅଭଦ୍ର ଭଳି ବ୍ୟବହାର କରୁଛନ୍ତି। ଆପଣଙ୍କ ସମସ୍ତ ଅପରାଧ ପାଇଁ 10,000 ଟଙ୍କା ଜରିମାନା କରାଯାଉଛି।
କୋର୍ଟରେ।
ଆପଣ ଧର୍ମର ଜୟ ହେବ ବୋଲି କହୁଛନ୍ତି, କିନ୍ତୁ ସବୁବେଳେ ଅଧର୍ମ କଥା କହୁଛନ୍ତି ଏବଂ ଅଧର୍ମ ଆଚରଣ କରୁଛନ୍ତି। ଏଇଟା ଠିକ୍ ନୁହେଁ। ସମାଜରେ କେମିତି ଶୃଙ୍ଖଳା ଆସିବ, ଲୋକମାନଙ୍କର କେମିତି ମଙ୍ଗଳ ହେବ, ସେଥିପାଇଁ ଆପଣ ଚେଷ୍ଟା କରିବା ଦରକାର। ନହେଲେ ଆଗାମୀ ନିର୍ବାଚନ ଫେର ପ୍ରସ୍ତୁତ ହୁଅନ୍ତୁ। ଆପଣ ନିଜ ଭିତରେ ଭୁଲ ଭଟକା ଯେଉଁଟା ଅଛି ତାକୁ ସଜାଡ଼ନ୍ତୁ। ଉତ୍ତ୍ୟକ୍ତ ହେଲେ କିଛି ହେବନି। କିନ୍ତୁ 10,000 ଟଙ୍କା ଆପଣ ଅର୍ଥଦଣ୍ଡରେ ଦଣ୍ଡିତ ଆପଣଙ୍କୁ କରାଗଲା, ଯେଉଁଟା ଆପଣ 7 ଦିନ ଭିତରେ ଦାଖଲ କରିବେ।
ନରେନ୍ଦ୍ର ମୋଦିକୁ କେତେ ଫେରିଲା?
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଯାଆନ୍ତୁ, 7 ଦିନ।
ସାନି ଇଲେକ୍ସନ ନା ଶାନ୍ତି, 10,000।
ଯାଆନ୍ତୁ।
150 ଥର 10,000 ଦେବି ଏଠି।
ଅଦାଲତ କାର୍ଯ୍ୟକ୍ରମ ସରିଲାଣି, ଆପଣ ଯାଆନ୍ତୁ।
ଆ କୋଉଠିରେ ଆ 10 ଦେଇଦେ, 22 ଦେଇଛି ସେ, 10 ଫେରା, 12 ଧରିକି ଚାଲ। ପ୍ରହସନ କରୁଛ ଏଠି, ଇଲେକ୍ସନ ନା ଖେଳ ନା କିଛି ଏଠି?